ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ଦାବି ଜୋର ଧରିଲା। ଚାରିଦ୍ୱାର ଖୋଲିବାକୁ ପୁରୀରେ ପ୍ରତିବାଦ କଲା କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ତାରା ବାହିନୀପତି, ପୁରୀ ଜିଲ୍ଲା କଂଗ୍ରେସ ସଭାପତିଙ୍କ ସମେତ ବହୁ ଦଳୀୟ କର୍ମୀ ଆଜି ପୁରୀରେ ଏକାଠି ହୋଇଛନ୍ତି। କାର୍ତ୍ତିକ ପୂର୍ବରୁ ଚାରିଦ୍ୱାର ଖୋଲିବାକୁ କଂଗ୍ରେସ ଅଡ଼ି ବସିଛି। ଖାଲି ଚାରିଦ୍ୱାର ଖୋଲିବା ପାଇଁ ନୁହେଁ, ରତ୍ନଭଣ୍ଡାର ଖୋଲି ଗଣତି କରିବା ତଥା ଏହାର ମରାମତି ପାଇଁ ମଧ୍ୟ ଦାବି କରିଛନ୍ତି। ଆଜି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ପୁରୀ ଶରଧାବାଲିରେ କଂଗ୍ରେସ ପକ୍ଷରୁ ବିଶାଳ ରାଲିର ଆୟୋଜନ ହୋଇଥିଲା। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ପୁରୀ ଜିଲ୍ଲା ଚାଷୀଙ୍କୁ ବେଦାନ୍ତ ଅଧିକୃତ ଜମି ଫେରସ୍ତ ଆଦି ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲା କଂଗ୍ରେସ। ଏ ଅବସରରେ ଗୁଣ୍ଡିଚା ମନ୍ଦିରଠୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ଜନସମାବେଶର ଆୟୋଜନ ହୋଇଛି। ମରିଚିକୋଟ ଛକରେ ପୋଲିସ ବ୍ୟାରିକେଡ୍ କରି ଅଟକାଇବାରୁ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଥିଲେ କଂଗ୍ରେସ ନେତା ଏବଂ କର୍ମୀମାନେ। ସେହିପରି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟକୁ ଧସେଇ ପଶି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ଗଭର୍ଣ୍ଣର ମହାଶୟଙ୍କୁ ଯେଉଁଟା ଆମେ ଦେଇଛୁ ଦାବିପତ୍ର, ମନ୍ଦିରର ଯେଉଁ ପ୍ରଶାସକ ଅଛନ୍ତି ତାଙ୍କୁ ଆଜି ଦେଇକରି ଆମେ ବର୍ତ୍ତମାନ ଆସିଲୁ। ଏବଂ ମୁଖ୍ୟତଃ ଯେଉଁ ଦାବି ଯାକ ଆମେ ଦେଇଛୁ, ସେଥିରେ ମନ୍ଦିର ଶ୍ରୀମନ୍ଦିର ଯେଉଁଟା ଅଛି ଚାରିଦ୍ୱାର ଖୋଲାଯାଉ ଏବଂ ରତ୍ନଭଣ୍ଡାରର ଗଣତି ମଣତି ଏବଂ ମରାମତି କାର୍ଯ୍ୟକ୍ରମ ଅତି ଶୀଘ୍ର କରାଯାଉ। ପୁରୀରେ ରହିଥିବା ଯେଉଁ ବାସିନ୍ଦା ସେମାନଙ୍କର ଯେଉଁ ଜମିରେ ରହିଛନ୍ତି ତାର ସ୍ଥାୟୀ ସମାଧାନ କରାଯାଉ ଏବଂ ବେଦାନ୍ତରୁ ନେଇଥିବା ଯେଉଁ ଜମି, ଚାଷୀମାନଙ୍କର ଜମି ଯେଉଁ ବେଦାନ୍ତ ନେଇଛି, ସେ ଚାଷୀ ଜମି ଯାକ ଚାଷୀମାନଙ୍କୁ ପୁଣି ସରକାର ଫେରସ୍ତ କରନ୍ତୁ। ଏବଂ ଯେଉଁ ଦର୍ଶନ କରିବା ପାଇଁ ସାରା ଭାରତବର୍ଷରୁ ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ସେମାନେ କିପରି ଭାବରେ ଠିକ୍ ଭାବରେ ଦର୍ଶନ କରିପାରିବେ ଏବଂ ଯାଇପାରିବେ, ଠାକୁରଙ୍କର ଦର୍ଶନ ତାଙ୍କ ପାଖରେ ଯେଉଁ ଦୁଃଖ ସୁଖ ଜଣାଇବା ପାଇଁ ଆସୁଛନ୍ତି ଲକ୍ଷ ଲକ୍ଷ ଭକ୍ତ, ତାଙ୍କୁ ଯେଉଁ ଅବସ୍ଥାରେ ହେଉଛି 2-4 ଦିନ ପରେ ଜଣେ ଭକ୍ତ ବି ଏଠି ତାଙ୍କର ଦେହତ୍ୟାଗ କରିଯିବ, ଏଠି ମୃତ୍ୟୁବରଣ କରିଛନ୍ତି। ଯଦି ଏ ପ୍ରକାର ଭାବରେ ଯଦି ଆଡ଼ମିନିଷ୍ଟ୍ରେସନ୍ ଏବଂ ବିଜେଡ଼ି ସରକାର ଯଦି କିଛି ଶୁଣିବ ନାହିଁ ଆଉ କିଛି ଦେଖିବ ନାହିଁ, ତାହେଲେ ଭକ୍ତମାନେ ଯେଉଁ ମରିଯାଉଛନ୍ତି ଗଲାବେଳକୁ ଦର୍ଶନ କରିବା ପାଇଁ, ଏ ତ କେବଳ ପୁରୀ ଜିଲ୍ଲା କଥା ନୁହଁ କି ଓଡ଼ିଶାର କଥା ନୁହଁ, ସାରା ଭାରତବର୍ଷରେ ଏଇଟା ଗୋଟେ ହେଉଛି ଧାମ, ଚାରି ଧାମ ମଧ୍ୟରୁ ଗୋଟେ ଧାମ। ଏଇ ଧାମରେ ଯଦି ଏମିତି ଅବସ୍ଥା ହେବ, ତାହେଲେ ଓଡ଼ିଶା ନାଁ ସବୁ ପଟେ ଏପଟେ ସେପଟେ ବଦନାମ ହେବ। ତେଣୁକରି ତାକୁ ବନ୍ଦ କରାଯାଉ ଏବଂ ଦର୍ଶନଟା କିପରି ଭାବରେ ସମସ୍ତେ ଠିକ୍ ଭାବେ ଦର୍ଶନ କରିପାରିବେ, ଠାକୁରଙ୍କୁ ଟିକେ ତାଙ୍କର ଗୁହାରି କରିପାରିବେ, ତାର ସୁବିଧା ନିଶ୍ଚିତ ଭାବରେ ଏ ସରକାର କରିବ।
ମୂଳ ଦାବି ହେଉଛି ଶ୍ରୀମନ୍ଦିରର ଚାରୋଟି ଯାକ ଦ୍ୱାର, ଚାରୋଟି ଦ୍ୱାର ଖୋଲିବା ପାଇଁ କଂଗ୍ରେସର ଦୃଢ଼ ଦାବି, ଯାହାକୁ କୁହାଯାଏ ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଚାରିଦ୍ୱାର, ଏ ଚାରିଦ୍ୱାରକୁ କୋଭିଡ଼ ବେଳେ ବନ୍ଦ କରାଯାଇଥିଲା, କାଳ କାଳରୁ ଖୋଲା ଥିଲା ଚାରିଦ୍ୱାର, ଏବେ ବି ତା ବନ୍ଦ ରହିଛି। ତିନି ଦ୍ୱାରରୁ ବାରଣ କରାଯାଉଛି ଦର୍ଶନାର୍ଥୀମାନଙ୍କର ପ୍ରବେଶକୁ, ଯେଉଁମାନେ ଭିତରକୁ ଯିବେ ଦର୍ଶନ କରିବା ପାଇଁ। ଏ ସବୁ ଦୁର୍ଦ୍ଦଶା ଏମିତି ଚାଲିଥିବ ପରିକଳ୍ପନା ପ୍ରକଳ୍ପ ବି ଚାରି ଦ୍ୱାରରେ କୌଣସି ବାଧା ନାହିଁ। ଯାହା ଅବଶିଷ୍ଟ ପରିକ୍ରମା ପ୍ରକଳ୍ପର କାମ ଅଛି ତା କରାଯାଇପାରିବ, ତୁରନ୍ତ ଖୋଲାଯାଉ। ଯଦି ନ ଖୋଲାଯିବ ତମାମ ରାଜ୍ୟରେ ଦୁର୍ବାର ଆନ୍ଦୋଳନ ହେବ।
କଂଗ୍ରେସ ପକ୍ଷରୁ କୁହାଯାଇଛି, କାର୍ତ୍ତିକ ମାସ ଆସୁଥିବାରୁ ପୁରୀରେ ହବିଶାଳୀଙ୍କ ସହିତ ଭକ୍ତଙ୍କ ଅସମ୍ଭବ ଭିଡ଼ ହେବ। ଏହା ପୂର୍ବରୁ ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିବାକୁ କଂଗ୍ରେସ ଦଳ ଦାବି କରିଛି। ପ୍ରବଳ ଭିଡ଼ ଯୋଗୁଁ ଦିବ୍ୟାଙ୍ଗ, ମହିଳା, ବୃଦ୍ଧବୃଦ୍ଧାମାନେ ନାହିଁ ନଥିବା ହଇରାଣ ଭୋଗ କରୁଛନ୍ତି। ଯାତ୍ରୀ ପରିକ୍ରମା ମାର୍ଗ ସରିବା ପୂର୍ବରୁ ଏ ଚାରିଦ୍ୱାର ଖୋଲାଯାଇ ବ୍ୟବସ୍ଥା କରାଯାଉ। ଏ କାର୍ଯ୍ୟକ୍ରମରେ ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସୁରେଶ ରାଉତରାୟ, ତାରାପ୍ରସାଦ ବାହିନୀପତି, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ଗଣେଶ୍ୱର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ପୁରୀରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।